ହୁତୁହୁତୁ ହୋଇ ଜଳୁଛି ଆବର୍ଜନାର ପାହାଡ଼। ପ୍ରବଳ ମାତ୍ରାରେ ଧୂଆଁ ସହ ପୋତି ଗନ୍ଧମୟ ପରିବେଶ ଯୋଗୁଁ ପଥଚାରୀ ସହ ସହର ବାସିନ୍ଦା ହେଉଛନ୍ତି ହନ୍ତସନ୍ତ। ଏ ଦୃଶ୍ୟ ଖୋର୍ଦ୍ଧା ପୌର ପରିଷଦର ଡମ୍ପିଂ ୟାର୍ଡର। ସହରର ପ୍ରବେଶ ପଥ ତଥା ଜିଲ୍ଲାପାଳଙ୍କ ଅଫିସଠାରୁ ମାତ୍ର 100 ମିଟର ଦୂରରେ ରହିଛି ଏହି ଡମ୍ପିଂ ୟାର୍ଡ। କେବଳ ଏତିକି ନୁହେଁ, ରାଜପଥରୁ ମାତ୍ର କେଇ ମିଟର ଦୂରରେ ଏହା ଅବସ୍ଥିତ। ଏ ଅସ୍ଥାୟୀ ଡମ୍ପିଂ ୟାର୍ଡ ଯୋଗୁଁ ଖୋର୍ଦ୍ଧା ସମେତ 8ଟି ପଞ୍ଚାୟତର ଲୋକେ ଅନେକ ଅସୁବିଧା ଭୋଗ କରୁଛନ୍ତି। ହେଲେ ଏହାର ସ୍ଥାୟୀ ସମାଧାନ ଲାଗି ପୌର ପ୍ରଶାସନ ପଦକ୍ଷେପ ନେଉନଥିବା ଅଭିଯୋଗ ହୋଇଛି।
ଏଠି ନିକଟରେ ଏସ୍ପି ଅଫିସ୍, କଲେକ୍ଟର ଅଫିସ୍ ଏବଂ ଗୋଟେ ବିରାଟ ମନ୍ଦିର ଅଛି। ଶହ ଶହ ଲୋକ ପ୍ରତିଦିନ ଦୈନନ୍ଦିନ ଏଭଳି ଯିବା ଆସିବା କରୁଛନ୍ତି, କିନ୍ତୁ ଗୋଟିଏ ମିଟର ବି ଦୂରରୁ ନାହିଁ, ପୁରା ରାସ୍ତାକୁ ଲାଗିକି ଯେଉଁ ପ୍ରକାର ଅବ୍ୟବସ୍ଥା ଚାଲିଛି, ଏହା ନିଶ୍ଚିତ ଭାବରେ ଜନସାଧାରଣଙ୍କ ଉପରେ, ଏହାର ସ୍ୱାସ୍ଥ୍ୟ ଉପରେ ବହୁତ କୁପ୍ରଭାବ ପଡ଼ିବ ଏବଂ ଆମର ସୌନ୍ଦର୍ଯ୍ୟ ଉପରେ ବହୁତ ନଷ୍ଟ ଆସିବ। ନିକଟରେ ଜାନକୀ ବଲ୍ଲଭ ପଟ୍ଟନାୟକ ପାର୍କ ଏଠାରେ ଅଛି, ହଜାର ହଜାର ଲୋକ ମଧ୍ୟ ଏଠାକୁ ଆସୁଛନ୍ତି। ତେଣୁ ଏ ଯେଉଁ ଗନ୍ଧ ହେଉଛି, ତେଣୁ ଏହାର ପ୍ରଭାବ ନିଶ୍ଚିତ ଭାବରେ ସମସ୍ତଙ୍କୁ ଆଗାମୀ ଦିନକୁ ଆମକୁ ଭୋଗିବାକୁ ପଡ଼ିବ।
ଖୋର୍ଦ୍ଧା ସହର ସମେତ ନିକଟସ୍ଥ ଶିଳ୍ପାଞ୍ଚଳ ଓ ବିଭିନ୍ନ ନର୍ସିଂହୋମର ଆବର୍ଜନାକୁ ଏଠାରେ ଫୋପାଡ଼ି ଦିଆଯାଉଥିବା ଅଭିଯୋଗ ହୋଇଛି। ତେବେ ନଗର ଉନ୍ନୟନ ମନ୍ତ୍ରୀ ସୋମବାର ଖୋର୍ଦ୍ଧା ଗସ୍ତ ଥିବାବେଳେ ନିଜେ ଏହାକୁ ଉପଲବ୍ଧ କରିବା ସହ ଏହାକୁ ସ୍ଥାନାନ୍ତର କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ସହର ଉପକଣ୍ଠରେ 80 ଲକ୍ଷ ଟଙ୍କା ବ୍ୟୟରେ 2 ଗୋଟି ଆବର୍ଜନା ଟ୍ରିଟମେଣ୍ଟ ପ୍ଲାଣ୍ଟ କରାଯିବ ବୋଲି ପୌରାଧ୍ୟକ୍ଷ କହିଛନ୍ତି।
ଦୁଇଟି ଜାଗାରେ ସେଇଟା ଟୋଟାଲ ଆମର ଯାହା ୱେଷ୍ଟ ବାହାରିବ, ସେ ୱେଷ୍ଟକୁ ସେଗ୍ରିଗେଟ୍ କରିକି ତାକୁ ଇଏ କରାଯିବ। ସେଠି 2 ଏକର ଜାଗା, ଦୁଇଟା ଜାଗାରେ, ଏଇଠି 2 ଏକର, ସେଠି 2 ଏକର। ବର୍ତ୍ତମାନ ପ୍ଲାଣ୍ଟର ଷ୍ଟ୍ରକ୍ଚର ଯାହା ହେଇଛି, ପ୍ଲାଣ୍ଟ ଷ୍ଟ୍ରକ୍ଚର ହେଉଛି ଆପଣଙ୍କର 40 lakhs, around approximately 40 lakhs। ତାପରେ ତାର ଆଡ଼ିସନାଲ୍ ୱାର୍କସ୍ ହେବ। ଆଉ ବର୍ତ୍ତମାନ ସୋର୍ସ ସେଗ୍ରିଗେସନ୍ ପାଇଁ ଲୋକଙ୍କୁ କୁହାଯାଇଛି, ଆମର ସୁଇପରମାନଙ୍କୁ, ସେମାନେ ସୋର୍ସରୁ ସେଗ୍ରିଗେସନ୍ କରିବେ। ଷ୍ଟାର୍ଟ ହେଇଛି ଜଷ୍ଟ।
ଖୋର୍ଦ୍ଧା ସହରକୁ ମଧ୍ୟ ଆବର୍ଜନା ମୁକ୍ତ କରିବା ପାଇଁ ଆମେ ଦୁଇଟି ମାଇକ୍ରୋ କମ୍ପୋଷ୍ଟିଂ ପ୍ଲାଣ୍ଟ କରିବା ପାଇଁ ପଦକ୍ଷେପ ନେଇଛୁ ଏବଂ ମାଇକ୍ରୋ କମ୍ପୋଷ୍ଟିଂ ପ୍ଲାଣ୍ଟ ପାଇଁ ଆଉ ଟେଣ୍ଡର ମଧ୍ୟ କରାଯାଇଛି। ମାଇକ୍ରୋ କମ୍ପୋଷ୍ଟିଂ ପ୍ଲାଣ୍ଟ ଆମର ମୁକୁନ୍ଦ ପ୍ରସାଦରେ ହେବା ପାଇଁ ପ୍ରସ୍ତାବ ରହିଛି। ଯେତେବେଳେ ମୁକୁନ୍ଦ ପ୍ରସାଦରେ ମାଇକ୍ରୋ କମ୍ପୋଷ୍ଟିଂ ପ୍ଲାଣ୍ଟ ହେଇଯିବ, ସେତେବେଳେ ଏଠି ଆଉ ଡମ୍ପିଂ ହେବା ବନ୍ଦ ହେଇଯିବ।
ଆଗରୁ ବାରମ୍ବାର କଥା ଦେଇ କଥା ରଖିନଥିବା ଜିଲ୍ଲା ପ୍ରଶାସନ ଏବେ ମନ୍ତ୍ରୀଙ୍କର ପ୍ରତିଶ୍ରୁତିକୁ ପାଳନ କରୁଛି ନା ପୁଣି ଥରେ ଏହା ଏକ ପ୍ରତାରଣାରେ ପରିଣତ ହେଉଛି, ତାକୁ ଏବେ ଅପେକ୍ଷା। ଖୋର୍ଦ୍ଧାରୁ କ୍ୟାମେରା ପର୍ସନ ସମରେନ୍ଦ୍ର ସାମନ୍ତରାୟଙ୍କ ସହ ବଳରାମ ଲେଙ୍କା, ଓଟିଭି।